ପ୍ରଧାନମନ୍ତ୍ରୀଙ୍କ ମୁହଁରେ କେନ୍ଦ୍ରାପଡାର କମଳା ମାଉସୀ। ପ୍ରଧାନମନ୍ତ୍ରୀଙ୍କ ମୁହଁରେ କେନ୍ଦ୍ରାପଡା ଜିଲ୍ଲା ଗୋଲମନଗର ପଞ୍ଚାୟତ ଖଇରାବାଦ ଗାଁର କମଳା ମହାରଣାଙ୍କ ନାଁ। ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ କମଳାଙ୍କ ବେଶ୍ ପ୍ରଶଂସା କରିଛନ୍ତି। ଅଳିଆ ଆବର୍ଜନାରୁ ଜରି ସାଉଁଟି କମଳା ନାନା ଘରକରଣା ସାମଗ୍ରୀ ତିଆରି କରିବା ସହ ରୋଜଗାର କରିପାରିଛନ୍ତି। ଅନେକ ମହିଳାଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ଚଳିତ ମାସର ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ଖଇରାବାଦ ଗ୍ରାମର ମହିଳା କମଳା ମହାରଣାଙ୍କ ନାମ ଉଲ୍ଲେଖ କରିବା କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଣିଦେଇଛି। କମଳା ମହାରଣା କିପରି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁଗୁଡ଼ିକୁ ଉପଯୋଗ କରି ବିଭିନ୍ନ ପ୍ରକାରର ସୌଖିନ ଗୃହ ଉପକରଣ ଜିନିଷମାନ ପ୍ରସ୍ତୁତ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଏହି ଖବର ପ୍ରସାରଣ ପରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ପ୍ରସାଦ, ସମ୍ପାଦକ ଅମିତାଭ ସୁଆର, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳ, ସମ୍ପାଦକ ବରାହ ପଣ୍ଡା ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ।
ନା କମଳା ମହାରଣା, ଘର ଖଇରାବାଦ। ଏତେ ଭିଡ଼, ମୁଁ ଏ ଜରି କାମ କରିବାରୁ ପଲିସ ମେଳାକୁ ଯାଇଥିଲି, ଏତେ ଭିଡ଼, ମେଡ଼ିଆ ଆସିକି ଉଠେଇକି ନେବାରୁ ବହୁତ ଲୋକ ଆସିକିରି ସମାଗମ ହେଉଛି। ଜରି କାମ ଏଇ ଆସନ, ଡାଲା, ପାଚିଆ ଆଉ ବିଛଣା, ତାପରେ ବଢ଼ି ପାରିବାକୁ ଝାମ୍ପି, କାନ୍ଥ ଫୁଲ ଆଉ ଏଇସବୁ କାମ କରିବାରୁ ବେରୁଆଁ, ଝୁଣ, ତା ଦେହରେ ବି ପିଞ୍ଛ ଗୋଟା ଲେଖା ଦେଇଦିଏ, ତାପରେ କାଇଁଚ ବି ଗୋଟା ଗୋଟା ତା ଭିତରେ ପୂରେଇ ଦିଏ। ଏଇ 8 ବର୍ଷ ହେଲା କଲିଣି। ହଁ, ବହୁତ ଜରି ଆବଶ୍ୟକ। ଜରି ଘରର ଆମର ଏଠି 3 4 ଯା ଯାକ ଅଛନ୍ତି, ତାଙ୍କର ସବୁ ଜରିରେ ତ ଏଣିକି ସବୁ ଜିନିଷ ଆସୁଛି। ସେ ଜରି ତାପରେ ଯେଉଁଠି ଯେମିତି ପଡ଼ିଥାଏ, ଲୋକଙ୍କ ସାମ୍ନାରେ ଆଣିଲେ ଭଲ ଲାଗେ ନା ବି, ଲୁଚେଇକି ନେଇ ଆସେ। ଆଉ ତାକୁ ତିଆରି କରି ବନ୍ଧୁବାନ୍ଧବ ଘର ଦେଲି, ଯେତେବେଳେ ଦେଲି ବନ୍ଧୁବାନ୍ଧବ ବି ଜରି ରଖିକିରି ଅଖାରେ ପୂରେଇକିରି ମୋତେ ଦେଇଛନ୍ତି। ଘର ପରିବାର ଏ କାମରେ କିଛି ସାହାଯ୍ୟ କରନ୍ତିନି, କେବଳ ମୋ ସ୍ୱାମୀ। କହିବି ଯଦି ଆଜି ଆଣିବାକୁ ରସି, ସେ 4-6 ଦିନ ପରେ ଆଣିବେ, ବିରକ୍ତ ହେଲେ ଆଣିବେ। ତାଙ୍କର ମନେ ପଡ଼େ ନା, ଆଣନ୍ତି ବିରକ୍ତ ହେଲା ପରେ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏମିତି ଖୁସି ଯେ ମାନେ ଛାତି ଥରି ଉଠୁଛି ଖୁସିରେ। ଭଗବାନ ଭଳିଆ ମୋଦିକି ଦେବି ଆଉ ମିଡ଼ିଆ ବାଲାଙ୍କୁ ଦେବି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।